ହିନ୍ଦୁମାନେ କେବଳ ବଲିକା ବକରା, ଯିଏ ଆସିବ ଏଠି ମାରିଦେଇକି ବମ୍ ପକେଇ ଦେଇକି ଗୁଳି କରିଦେଇକି ଚାଲିଯିବ। ଆମେମାନେ କେବଳ ହତ୍ୟା ହେବା, ଆମେ ସେ
10 5 ବି ଭାରି କଷ୍ଟରେ ଖୋସାମତ କଲା ପରେ ଆସନ୍ତି। ତ ଗୋଟେ ଗୋଟେ ଆବଶ୍ୟକତା ଅଛି ଆମମାନେ ତାଙ୍କ କମ୍ୟୁନିଟିର ଷ୍ଟ୍ରେନ୍ଥ ଆଉ ସେ ଯୋଉ ୟୁନିଟି ଆଉ ଆମର ୟୁନିଟି ଯୋଉ ପର୍ଯ୍ୟନ୍ତ ଏକ ହେଇନି, ଯୋଉ ପର୍ଯ୍ୟନ୍ତ ଆମେ ୟୁନାଇଟ୍ ହେଇକି ଠିଆ ହେଇନି, ଆମର ହିନ୍ଦୁ ସହିତ କିଛି ଭୁଲ ହେଲା ବେଳକୁ ଆମେ ଛାଡ଼ିକି ପଛପଟୁ ପଳେଇ ଆସୁଛେ। ଆମ ମା ଭଉଣୀକୁ ୟୁଜ୍ କଲା ବେଳକୁ ସେମାନେ ଆମେ।
ଆତଙ୍କବାଦୀମାନେ ଧର୍ମ ନାଁରେ ଧର୍ମ ପଚାରି ସେମାନଙ୍କୁ ଗୁଳି କରି ଯେଉଁଭଳି ବର୍ବରତା ସହ ହତ୍ୟା କଲେ, ଆଉ ସେ ସମସ୍ତେ ବୁଲିବାକୁ ଯାଆନ୍ତି, ବିଶେଷ କରି କାଶ୍ମୀର, ଜାମ୍ମୁ କାଶ୍ମୀର। ସେ କାଶ୍ମୀର ବୁଲିବାକୁ ଯାଇଥିବା ନିହତା। ଏଠି ସାମ୍ବିଧାନିକ ଆନ୍ଦୋଳନ ନାଁରେ ମୁର୍ଶିଦାବାଦରେ ହିନ୍ଦୁମାନଙ୍କୁ ହତ୍ୟା କରାହେଲା, ଝାରସୁଗୁଡ଼ାରେ ଆସିକି ଲୁଚିଲେ। କୋଉ ଶାନ୍ତି ଦୂତମାନେ ତାକୁ ଆଶ୍ରୟ ଦେଇଥିଲେ? ସେ ଶାନ୍ତି ଦୂତମାନେ କୋଉ ସମ୍ପ୍ରଦାୟର? ବାକି ରହିଲା ଆପଣ ଯୋଉ କହୁଛନ୍ତି ଯେ ଏଠି ଯୋଉ ହାମଲା ହେଲା, ଆର କଣ କରିବା ଦରକାର? ଆମେ କେତେ ମରି ସାରିଲା ପରେ ଆମ ମୁଣ୍ଡରେ ବୁଦ୍ଧି ପଶିବ? 92 ମସିହା ବମ୍ ବ୍ଲାଷ୍ଟଠୁ ଆରମ୍ଭ କରି, ସଂସଦ ଭବନ ବ୍ଲାଷ୍ଟଠୁ ଆରମ୍ଭ କରି, ଗୁଳିଚାଳନାଠୁ ଆରମ୍ଭ କରି, କାଶ୍ମୀର ପଣ୍ଡିତମାନଙ୍କୁ ହତ୍ୟାଠୁ ଆରମ୍ଭ କରି, ଯୋଉଠି ମରା ହଉଛି କେବଳ ହିନ୍ଦୁମାନେ ହିଁ ହତ୍ୟା ହଉଛନ୍ତି। ବମ୍ ବ୍ଲାଷ୍ଟ କରି ମାରିଦିଅ, ଗୁଳି କରି ମାରିଦିଅ, ବେକ କାଟିକି ମାରିଦିଅ, ଟଙ୍ଗେଇ ଦିଅ। ଇଏ କଣ ବଲିକା ବକରା? ଭାରତ ସରକାର ଯୋଉ 15 ଲକ୍ଷ ସେନା ପୋଷୁଛନ୍ତି, ସେ ସେନା କଣ କେବଳ ପ୍ୟାରେଡ ଦେଖିବା ପାଇଁ କି? ପ୍ୟାରେଡ ଦେଖିବା ପାଇଁ? ପାକିସ୍ତାନ ଗୋଟେ ବକଟେ ରାଷ୍ଟ୍ର, ସେ ଆମକୁ ଦେଖଉଛି ମାନେ କଣ ପରମାଣୁ ଆଣବିକ ଶକ୍ତି ଦେଖଉଛି। ଆମ ଭାରତରେ ଯେତିକି ଆଣବିକ ଶକ୍ତି ଅଛି, ଯୋଉ ପରମାଣୁ ବୋମା କଣ ପୂଜା କରିବା ପାଇଁ ରଖାହେଇଛି କି? ସବୁଦିନ ମରି ଜି ଜି ମରିବା ଅପେକ୍ଷା, ଡରି ଡରି ମରିବା ଅପେକ୍ଷା ଗୋଟିଏ ଦିନ ଫାଇନାଲ କର, ମରିଯା। ଯେତିକି ଦିନ ବଞ୍ଚିବ ସେତିକି ଦିନ, ଯେତିକି ବଞ୍ଚିବ ସେତିକି କୂଳକୁ ବିହନ ହବ। ବାକି ରହିଲେ ଆମେ କହୁଛନ୍ତି ଆମ ଦେଶ ବହୁ ସଶକ୍ତ ଅଛି, ତ ଗୁଇନ୍ଦା ବିଭାଗ ଫେଲ କାହିଁ ହେଲା? ଗୁଇନ୍ଦା ବିଭାଗଟି ବାସ୍ତବରେ କଣ କରୁଥିଲା? ଇଣ୍ଟେଲିଜେନ୍ସ କଣ କେବଳ ନେତା ମନ୍ତ୍ରୀଙ୍କ ସୁରକ୍ଷା ଦେବା ପାଇଁ ଅଛି କି? ତେଣୁ ଏ ବରଦାସ୍ତ ହବନି କି ଯେତିକି ଦିନ ବଞ୍ଚୁଛ ବଞ୍ଚ, ଯଦି ବଞ୍ଚିବାର ଅଛି ଏମିତି ଡରି ଡରି ବଞ୍ଚନା। ଆଉ ଭାରତ କାହାକୁ ତମେ ପାକିସ୍ତାନ ଯାହା ଘରେ ଖାଇବାକୁ ନାହିଁ, ସେ ଏଡ଼େ ବଡ଼ ସାହସ କରୁଛି। ଆମେ କହୁଛନ୍ତି ଆମ ଜିଡିପି ଏତେ ଉପରେ, ଆମେ ଭାରତର ତୃତୀୟ ରାଷ୍ଟ୍ର, ଚତୁର୍ଥ ଧନୀ ରାଷ୍ଟ୍ର। ଆମେ କିନ୍ତୁ ଯଦି ବଦଲା ନେଇପାରିବା ନାହିଁ, ଚାରିଟା ଲୋକଙ୍କୁ ମାରିକି ତାଙ୍କ ମୁଖ୍ୟ ନାୟକକୁ ଧରିପାରିବା ନାହିଁ, ତାକୁ ମାରିପାରିବା ନାହିଁ, ତାହେଲେ ଆମେ ଏ ଭାରତ ଏତେ ଯୋଉ କହୁଛି ଆମେ ସର୍ବଶ୍ରେଷ୍ଠ ଭାରତ, ଇଏ ଭାରତ ଠିକ ଭାରତ।
ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନେ ମାନବତା ବିରୋଧୀ, ସେମାନେ ହେଉଛନ୍ତି ସମଗ୍ର ମାନବ ଜାତିର ଶତ୍ରୁ। ମାନବବାଦରେ ଆତଙ୍କବାଦର କୌଣସି ସ୍ଥାନ ନାହିଁ। ଯେଉଁମାନେ ଏଭଳି କାର୍ଯ୍ୟ ଭିଆଇଛନ୍ତି ସେମାନଙ୍କୁ ଆପଣ ଦେଖନ୍ତୁ, ଆଜି କହିଲା ଭଳି ସମଗ୍ର ଭାରତବର୍ଷ ଆଜି କାନ୍ଦୁଛି। ସମଗ୍ର ଭାରତବର୍ଷଙ୍କ ଭାରତୀୟଙ୍କ ହୃଦୟର କ୍ଷୋଭ। ଆମକୁ ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି ଆମ ମାଟିରେ ଆସିକିରି, ଆମ ମାଟିରେ ସେମାନେ ଆସିକି ଆମ ସୈନିକମାନଙ୍କୁ ମାରିଦେଲେ ପୁଲୱାମାରେ। ଆମେ ଜାଣିପାରିଲୁନି ଆମର RDX ଆସିକି କେତେ ପରିମାଣରେ ଜମା ରହିଲା, ଆମ ଗୁଇନ୍ଦା ସଂସ୍ଥା ଜାଣିପାରିଲେ ନାହିଁ। ଏଠି ବି ସେମାନେ ଆସିକି ମାରିଦେଇକି ଯାଉଛନ୍ତି, ଆମ ଗୁଇନ୍ଦା ସୁରକ୍ଷା ବ୍ୟବସ୍ଥା ଜାଣିପାରୁନାହାନ୍ତି। ତେଣୁ ଆଉ କୌଣସି ଭାରତୀୟ ଏଭଳି ଚୁକ୍, ଏଭଳି ଭୁଲକୁ କ୍ଷମା ଦେବାକୁ ପ୍ରସ୍ତୁତ ନୁହଁ। We need action. ସେମାନେ ଯେଉଁ ଭାଷାରେ ବୁଝିବେ ସେମାନଙ୍କୁ ସେଇ ଭାଷାରେ ଜବାବ ଦେବାର ସମୟ ଆସିଯାଇଛି।